ବର୍ତ୍ତମାନ ସମୟରେ ଯୋଉ ଗଣମାଧ୍ୟମ ମାନେ ସେମାନଙ୍କର ଟିଆରପି ପାଇବା ପାଇଁକା ଯାହା କିଛି କରୁଛନ୍ତି, ଆପଣମାନେ ଜାଣିଛନ୍ତି।
ଏବେ ବି କୋଣାର୍କରେ ଗୁମୁରି କାନ୍ଦୁଛି ଧର୍ମପଦର ଆତ୍ମା।
ବାପରେ, ସତରେ ନା କଣ? ସାଂଘାତିକ ଖବର ଆଜ୍ଞା। ଧର୍ମପଦର ଆତ୍ମା ଆଜ୍ଞା, 1250 ମସିହା, 1300 ଶତାବ୍ଦୀ କହିଲେ ଚଳିବ। 1250 ମସିହାରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା। ଆପଣମାନେ ସେ କାହାଣୀ ଶୁଣିଥିବେ। 773 ବର୍ଷ ହେଇଯାଉଛି ଆଜ୍ଞା। 773 ବର୍ଷ ପରେ ଧର୍ମପଦର ଆତ୍ମା ଏବେ ବି କୋଣାର୍କ ମନ୍ଦିରରେ କାନ୍ଦୁଛି ଗୁମୁରି ଗୁମୁରି। ପୁଣି ସାଉଣ୍ଡ ଟା କେମିତି ହେଲା ଶୁଣିଲେ ତ? ମୁଁ ତ ଭାବୁଛି ଏତେ ବର୍ଷ ଭିତରେ ବୋଧେ ଆତ୍ମା ପୁନର୍ଜନ୍ମ ପାଇକି ତିନି ଚାରିଟା ଜନ୍ମ ପାଇକି କୁଆଡେ ପଳେଇଯିବଣି। ଏମାନେ ଇଏ ନ୍ୟୁଜ ଚ୍ୟାନେଲ ବାଲା ଇଏ କେମିତି ଜାଣିଲେ? ଧର୍ମପଦର ଆତ୍ମାକୁ ଖୋଜୁଥିଲେ ବୋଧେ ଆଉ।
ଏବେ ବି ରହିଛି ବାରି ବରକୋଳି ଗଛ।
ସତରେ କି କଥା! 773 ବର୍ଷ ଆଜ୍ଞା, 1250 ମସିହାରୁ ଏବେ ବି ରହିଛି ବାରି ବରକୋଳି ଗଛ।
କୋଣାର୍କର କାରୁକାର୍ଯ୍ୟକୁ ସମସ୍ତେ ଜାଣନ୍ତି, କିନ୍ତୁ କୋଣାର୍କକୁ ନିର୍ମାଣ କରିଥିବା ଶିଳ୍ପୀଙ୍କ ଗାଁ ଓଷଳଙ୍ଗକୁ କେହି ବି ଜାଣନ୍ତି ନାହିଁ।
ତାଙ୍କ ଗାଁ ଯୋଉ କହିଲେ ନାଁଟା, ତାଙ୍କ ଗାଁ ପରେ ଯୋଉ ଇଏ ଡକୁମେଣ୍ଟାରୀ ଷ୍ଟୋରିଟା କରିଛନ୍ତି, ମାନେ ସତରେ ଏଇ ଗୋଟେ ଜିନିଷ ଭଲ କାମଟା କରିଛନ୍ତି ନ୍ୟୁଜ ବାଲା। ଯାହା ହଉ, କଣ ଦୂରବାର୍ତ୍ତା ନ୍ୟୁଜ ଆଜ୍ଞା, ଏ ନ୍ୟୁଜ ବାଲା ଭଲ କାମ ଏଇଟା କରିଛନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଶ୍ରେୟ ଦେବାକୁ ଚାହୁଁଛି ଯେ ଯାହା ହଉ ବିଶୁ ମହାରଣାଙ୍କ ଗାଁ ସେଠିକି ଓଷଳଙ୍ଗକୁ ଯାଇ ଆପଣ ଏତିକି କରିଛନ୍ତି, ଲୋକ ଜାଣିଲେ ଯେ ବିଶୁ ମହାରଣା ଥିଲେ ଓଷଳଙ୍ଗ ଗାଁର। ସତ।
ଆଉ ସେଠାରେ ଯାହା ସବୁ ଦେଖିଲୁ ଆଉ ଯାହା ସବୁ ଶୁଣିଲୁ, ଆମ ପାଦ୍ୟ ତଳୁ ମାଟି ଖସିଗଲା।
କୁହ, ଶୁଣିଲେ ତ? ପାଦ୍ୟ।
ଆମ ପାଦ୍ୟ ତଳୁ ମାଟି।
ବୁଝିପାରିଲେ ଆଜ୍ଞା, ସେଟା ପାଦ ନୁହେଁ। ଇଏ ଯିଏ କହୁଛନ୍ତି, ଇଏ ପୁରା ଯାତ୍ରା ଡାଇଲଗ କହୁଛନ୍ତି। ଯାହା କିଛି ଶୁଣିଲେ, ଯାହା କିଛି ଦେଖିଲେ, ଆଙ୍କ ପାଦ୍ୟ ତଳୁ ମାଟି ଖସିଗଲା।
कौन है ये लोग?
ମାନେ ଚିନ୍ତା କରନ୍ତୁ, 1250 ମସିହାରେ ଧର୍ମପଦର ଆତ୍ମା ସେଠି ଇଏ ହେଇଥିଲା, ସିଏ ଆଜି ପର୍ଯ୍ୟନ୍ତ ବୁଲିବାରେ କେତେ ଜନ୍ମ ନେଇ ସାରିବଣି। କଣ ପାଇଁ ଗଣମାଧ୍ୟମ ସଂସ୍ଥା ମାନେ ଏଇଭଳି କଣ ପାଇଁ କରୁଛନ୍ତି? ଏଇଥିପାଇଁକା କେତେ ଗୁଡିଏ ଗଣମାଧ୍ୟମ ସଂସ୍ଥା ସେମାନଙ୍କର ନିଜର ଓଜନ ହରଉଛନ୍ତି ଆଜ୍ଞା। ଗଣମାଧ୍ୟମ ସଂସ୍ଥାର ତାର ନିଜସ୍ୱ କାମ ଯୋଉଟା ନା, ସେଇଟାକୁ ସେ ହଜେଇ ଦଉଛନ୍ତି। ଗଣମାଧ୍ୟମ ସଂସ୍ଥା ଉପରୁ ଲୋକଙ୍କର ଭରସା ତୁଟି ଯାଉଛି ଆଜ୍ଞା। ନାହିଁ, ଚତୁର୍ଥ ସ୍ତମ୍ଭ ହିସାବରେ ଗଣମାଧ୍ୟମ ସଂସ୍ଥା ଏମିତି କରିବା କଥା ନୁହେଁ। ତ କେମିତି ଲାଗିଲା ଆପଣଙ୍କୁ ଭିଡିଓଟି? ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କଣ କରନ୍ତୁ, ସବସ୍କ୍ରାଇବ ଟା କରିଦିଅନ୍ତୁ ଜଲ୍ଦି ଜଲ୍ଦି। ବେଲ୍ ଆଇକନ ଉପରେ କ୍ଲିକ୍ କରି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।